Hey, hello, hi, namaskar. Welcome to the Odisha's biggest award function, ତରଙ୍ଗ ପରିବାର ଉତ୍ସବ 2025। ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର। ରୁହି, ନତାସା ଆଣ୍ଡ ସୃତି। ତ we are lucky that କି ମାନେ ମୁଁ ସ୍ପେଶାଲି ଲକି ଫିଲ୍ କରୁଛି କି ତିନି ଜଣ ସୁନ୍ଦରୀ କନ୍ୟା ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି and who was preparing for their stage. ଆଉ ଯେଉଁଟା ଉତ୍ସବ ହେବାକୁ ଯାଉଛି is a grand ଉତ୍ସବ 2025. So how you people are excited?
Of course, very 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 excited because ଗୋଟେ ମାନେ ବର୍ଷକୁ ଗୋଟେ ଦିନ ଏମିତି ଦିନ ଆସେ ସେ ଯେଉଁଥିପାଇଁ କି ଆମେ ପୁରା ବର୍ଷ ମାନେ ବହୁତ ହାର୍ଡ଼ୱାର୍କ କରିଥାଉ ଯେ ଆମକୁ ସେଇଦିନ ଆମମାନଙ୍କର ହାର୍ଡ଼ୱାର୍କର ମାନେ ଯାହା ବି କରୁ ଆମକୁ ପେ ଅଫ୍ ମିଳିବ।
ସୋ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆଉ କ'ଣ ଏକ୍ସାଇଟମେଣ୍ଟ ଅଛି ଫର୍ this ତରଙ୍ଗ ଉତ୍ସବ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି because ଏଇଟା ମୋର ଫର୍ଷ୍ଟ ଆୱାର୍ଡ ଶୋ ତରଙ୍ଗ ସାଙ୍ଗରେ। ଆଣ୍ଡ ୟେସ୍, ପରଫର୍ମାନ୍ସ ଯେତେବେଳେ ଷ୍ଟେଜ୍କୁ ଆଣ୍ଟାଗନିଷ୍ଟ ଆସନ୍ତି କି ଟିଭି ସାମ୍ନାରେ ଯେତେବେଳେ ନେଗେଟିଭ୍ ଆସନ୍ତି, ତ ଲୋକମାନେ ଙ୍କ ଥଟ୍ ବି ନେଗେଟିଭ୍ ବି ଥାଏ କି ଏମାନେ କ'ଣ କରିବେ, ବଟ୍ ଅନ୍ ଷ୍ଟେଜ୍ ଆମମାନଙ୍କୁ ଦେଖିବେ ଆମେ ଫାୟାର ଲଗାଉଛୁ।
ସୋ ମାନେ ଏଇଠି କିଏ କାହାକୁ କମ୍ପିଟ୍ କରୁଛି ମୁଁ ପଚାରି ପାରିବି କି?
ନା, ମୁଁ ସେମିତି କିଛି ଭାବେନି। ତ ମୁଁ ବହୁତ ଛୋଟ, ମୋର ଏଜ୍ ବି ବହୁତ କମ୍। ମୋଠୁ ଦିଦିମାନେ ଯେମିତି ଅଛନ୍ତି, ଦିଦି ଯେମିତି କହିଲେ କି ତାଙ୍କର ଏଇଟା ଫାଷ୍ଟ ଆୱାର୍ଡ଼।
ଯାହା ବୁଢ଼ୀ କରିଦେଲା ସମସ୍ତଙ୍କୁ ସେ ଦିଦି ଓକେ।
ହଁ, ନା, ମୁଁ ବହୁତ ଛୋଟ, ସମସ୍ତଙ୍କଠୁ ମୁଁ ବହୁତ ଛୋଟ, ତ ମୁଁ ବହୁତ କମ୍ ଶିଖିଛି, ଆହୁରି ବହୁତ ଶିଖିବାର ଅଛି ଦିଦିମାନଙ୍କ ଠାରୁ।
କାହିଁ ମିଶୁଛ କାହିଁକି ତମ ଗ୍ରୁପରେ ୟାଙ୍କୁ? Okay, now the question is ସମସ୍ତଙ୍କର ଅଲଗା ଅଲଗା ସିରିଏଲ, ଅଲଗା ଅଲଗା ଟାଇମିଂ, ପୁଣି ଏତେ କମ୍ ସର୍ଟ ଟାଇମ୍ରେ ପ୍ରିପାରେସନ୍ କରିବା ଫର୍ this ତରଙ୍ଗ ପରିବାର ଉତ୍ସବ 2025 ପାଇଁ କେତେ ଡିଫିକଲ୍ଟ ଥିଲା ଆଉ କେତେ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଛି?
ଯେମିତି ସମସ୍ତେ ଜାଣିଛନ୍ତି ତ ମାନେ ବେସିକାଲି ତୋରି ପାଇଁ ତୋ ପାଇଁରେ ମୋଷ୍ଟଲି ସବୁ ସିନ୍ରେ ରୁହି ଥାଏ, କାରଣ ରୁହି କ'ଣ ନା କ'ଣ କରୁଥାଏ। ତ ଆମର ମାନେ କିଛି ଦିନ ପରେ daily daily whole night whole, ମାନେ ଡେଲି ନହେଲେ ବି ୱିକଲି 4 ଦିନ 5 ଦିନ ଭଳିଆ ହୋଲ୍ ନାଇଟ୍, ମାନେ ଆମେ 24 ଆୱାର୍ସ ପାଇଁ କାମ କରିଛୁ।
Really tough.
But steel ଆମମାନଙ୍କୁ ପରଫର୍ମାନ୍ସ ପାଇଁ ପ୍ରିପେୟାର ହେବାର ଥାଏ, କାହିଁକି ନା ଏଠି ସମସ୍ତେ ଏକ ସେ ବଢ଼କର ଏକ। ଯେମିତି Anushka is a very good dancer and ସିଏ ବି ବହୁତ ବଢ଼ିଆ ଡାନ୍ସ କରୁଛନ୍ତି, ସମସ୍ତେ ହିଁ ବହୁତ ଭଲ ଡାନ୍ସ କରୁଛନ୍ତି। ତ ତାଙ୍କ ସହିତ ନିଜକୁ ସେଇ ଲେଭେଲର ଦେଖେଇବା ପାଇଁ ହେଲେ ତମକୁ ବି ସେତିକି କରିବାକୁ ପଡ଼ିବ। ସୋ ସେ ଜୋଶରେ ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହେଇଯିବ, ବାସ୍ ଅଳ୍ପ ଦିନ ରହିଲା, ତାପରେ ଠିକ୍ ହେଇଯିବ ସବୁ।
ନା, ରୁହି ବି ବହୁତ ବଢ଼ିଆ ଡାନ୍ସ କରନ୍ତି, ନୋ ଡାଉଟ୍। ତାଙ୍କ ଏକ୍ସପ୍ରେସନ୍, ତାଙ୍କର ମୁଭ୍ସ ବହୁତ କ୍ଲିୟର ଅଛି। ମୋତେ ପର୍ସନାଲି ବହୁତ ଭଲ ଲାଗେ, ବାକି ଯାହାକୁ କ'ଣ ଲାଗେ I don't know.
Thank you so much. ମୁଁ ତରଙ୍ଗ ଟିଭିକୁ thanks କହିବାକୁ ଚାହୁଁଛି। Thank ଗଡ୍ ଗୋଟେ ଭଲ ହ୍ୟାଣ୍ଡସମ୍ ପୁଅ ଆଣିଛନ୍ତି ହୋଷ୍ଟ, ଆଟଲିଷ୍ଟ ଝିଅମାନେ ଆସିକି ବାଇଟ୍ ଦେବା ପାଇଁ ବୋର୍ ହେବେନି।
यही तो मैं
ତମକୁ କେହି ତାରିଫ କରୁନଥିବେ ନା, ଭାବିଲି ମୁଁ କରିଦେବି।
यहाँ मैं पिघल गया। Okay, but I should be strong. ଆପଣ ତିନି ଜଣଙ୍କ ପାଇଁ ଗୋଟେ ଟାସ୍କ ରହିବ। ଆମେ ଫିଟନେସ୍ ଟେଷ୍ଟ କରୁଛୁ କି ଆମ ଆର୍ଟିଷ୍ଟ ମାନେ, ଆମ ପରିବାର ଆର୍ଟିଷ୍ଟ ମାନେ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। So there will a task, you have to go for it.
ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ୟାର।
The task is you have to take your one leg up and you have to be constant. Okay, let's go with the countdown of 3, 2, 1, go. Yes. Aarti ସବୁଠୁ ଛୋଟ ହେଲେ ବଢ଼ିଆ କମ୍ପିଟ୍ କରୁଛନ୍ତି। Come on, Aarti, you can do it. Yes. Thank you so much. Thank you so much. It's not a fitness test. It's just a fun with you guys. All the very best for your main stage. And ସବୁ ଓଡ଼ିଶା ବାସ
ଆରେ ତମେ ଏବେ ପଚାରୁଥିଲ ନା କମ୍ପିଟିସନ କେମିତି ଚାଲିଛି? See the competition, the real competition. Oh God,
କେହି କାହାରିକୁ ବି ଛାଡ଼ିବା ପାଇଁ ରାଜି ନାହାନ୍ତି। Everybody is furious and
କେହି ବି ମସ୍ତି ମଜା କରୁନଥିଲେ, ସମସ୍ତେ ଫୋକସ୍। ସୋ ଆମେ ମାନେ କାମରେ ବି ସେମିତି focus.
yeah, because we all are the product of Tarang and Tarang ସବୁ ପ୍ରଡକ୍ଟ ମାନେ, ସବୁ ଛୁଆ ମାନେ ଏଇଭଳିଆ ହିଁ ସିରିୟସ୍ ଥାନ୍ତି ତାଙ୍କ କାମରେ, because ତାଙ୍କ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ କେବେ ବି ପଛକୁ ହଟନ୍ତିନି। So guys, all the very best and ସମସ୍ତ ଓଡ଼ିଶାବାସୀ ଆଉ ଆମେ ସମସ୍ତେ ଅପେକ୍ଷା କରିବୁ ଆପଣଙ୍କ ପରଫର୍ମାନ୍ସ ପାଇଁ। Till then, please take care and all the best.
ଆମ ସମସ୍ତଙ୍କ ମେହନତ ଆପଣ ସମସ୍ତଙ୍କ ପାଇଁ।
ତରଙ୍ଗ ପରିବାର ଉତ୍ସବ 2025।
ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର।
10 days to go.
ତରଙ୍ଗ ପରିବାର ଉତ୍ସବ 2025, ଜାନୁଆରୀ 12 ତାରିଖ ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।